ନାଲି ପାଣି ବାଇଆ କଲା। ମଦ ନ ମିଳିବାରୁ ଟେଲିଫୋନ୍ ଟାୱାରରେ ଜଣେ ଯୁବକ ଚଢ଼ିଲା। ଆଜି ଦିନ ତମାମ ଏହି ଘଟଣା ଝାରସୁଗୁଡ଼ା ଏକାତାଲି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ମଦ ପ୍ରେମରେ ମସଗୁଲ ଥିବା ସନ୍ତୋଷ ପଟେଲ ନାମକ ଜଣେ ଯୁବକ ଟେଲିଫୋନ୍ ଟାୱାର ଉପରେ ଚଢ଼ିବା ଘଟଣା ସାଧାରଣ ଲୋକ ତଥା ପୋଲିସକୁ ହରଡ଼ଘଣାରେ ପକାଇଥିଲା। ଟାୱାର ଉପରେ ଚଢ଼ିଥିବା ଏହି ଯୁବକ ଜଣଙ୍କୁ ଯେତେ ବୁଝାଇଥିଲେ ବି ସେ କାହାରି କଥାକୁ ଖାତିର କରିନଥିଲେ, ବରଂ ଟାୱାର ଉପରେ ଚଢ଼ି ନାନା ପ୍ରକାର ନାଟକବାଜି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ଦମକଳ ବାହିନୀ। ତଥାପି ଯୁବକଙ୍କୁ ବୁଝାଇବାକୁ ଯାଇ ସମସ୍ତେ ନାକେଦମ ହୋଇଥିଲେ। ଏପରିକି ଯୁବକ ଜଣକ 5000 ଟଙ୍କା ନଦେଲେ ଓହ୍ଲାଇବେ ନାହିଁ ବୋଲି ଅଡ଼ି ବସିଥିଲେ। ଶେଷରେ ଦୀର୍ଘ 3 ଘଣ୍ଟାର କସରତ ପରେ ସମ୍ପର୍କୀୟମାନେ ତାଙ୍କ ହାତରେ କିଛି ଟଙ୍କା ଦେବା ପରେ ଯୁବକ ଜଣକ ତଳକୁ ଓହ୍ଲାଇଥିଲେ।
ବୁଝେଇବାକୁ ତ ସାର୍, ସେ କ'ଣ ଘରେ ଗାଲି ହେଇଥିଲା ତ ସେଇଥିପାଇଁ ସେ ମାନେ ଡେଇଁ ଦେବି କହୁଥିଲା ସିଏ। ଆଉ ମୁଁ କହୁଥିଲା କି ପଇସାଟା ମୁଁ ତଳେ ପକାଇ ଦେଇଛି, ସେଇଥିପାଇଁ ମାନେ ତାକୁ ପଇସାଟା ଦିଆହେଲା। ପଇସାଟା ଆଣ, ନହେଲେ ମୁଁ ଓହ୍ଲେଇବିନି କହୁଥିଲା। ସାର୍, ଆମେ ତ ଏ ସଦା ଭାଇ ସହିତ ଆମେ ଚଢ଼ିଲୁ, ଆମ ବିଲୁଙ୍ଗ ସାର୍ ବି, ଆମର ଯେଉଁ LFM sir ଅଛନ୍ତି, ସେ ବି ଚଢ଼ିଲେ। ତାପରେ ତାକୁ ବୁଝେଇକି ସାର୍ ଅଣା ହେଲା। ଆଉ
ଯୁବକଙ୍କର ଏପରି ନାଟକବାଜି ଆଜି ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମାଇଥିଲା। ଅନ୍ୟପଟେ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।